ଅନୁମତି କ୍ରମେ ସୁଦୂର ପଡ଼ିଆବାହାଲ ସମ୍ବଲପୁରରୁ ଆସିଥିବା ସାଂସ୍କୃତିକ ଦଳ ଆପଣଙ୍କର ଇ ରାଜ ଦରବାରରେ ତାଙ୍କର ପ୍ରସ୍ତୁତି ରଖବା ଲାଗି ଚାହୁଁଛେ ମହାରାଜ।
ଦେଉଛି ଆଦେଶ।
ମହାରାଜ।
ଅତି ସୁନ୍ଦର ନୃତ୍ୟ ଗୀତ ବ୍ୟବସ୍ଥା କରିବ, ଯେନ୍ତା ମୋର ମଥୁରାବାସୀ ତମର ନାଚ ଦେଖିକରି ପୁରସ୍କାର ବି ଦେବେ।
ଆଜ୍ଞା ମହାରାଜ।
ବହୁତ ସୁନ୍ଦର।
କହୁଛେ ମୁଇଁ ସମର ମାଟିର କଥା, କହୁଛେ ମୁଇଁ ସମର ମାଟିର କଥା, କହୁଛେ ମୁଇଁ ସମର ମାଟିର କଥା। ଇ ମାଟିର ଇଷ୍ଟ ଦେବୀ, ହଁ, ଇ ମାଟିର ଇଷ୍ଟ ଦେବୀ ସମଲେଇ ଆଦି ମାତା, ଇ ମାଟିର ଇଷ୍ଟ ଦେବୀ ସମଲେଇ ଆଦି ମାତା। ସମର ମାଟିର କଥା କହୁଛେ ମୁଇଁ ସମର ମାଟିର କଥା। ଇ ମାଟିଥି ଜନ୍ମିଥିଲେ, ହଁ, ଇ ମାଟିଥି ଜନ୍ମିଥିଲେ ବୀର ସୁରେନ୍ଦ୍ର ସାଏ, ଇଂରେଜମାନଙ୍କୁ ଭଗେଇ ଦେଲା 12 ହାତର ଖଣ୍ଡା ବୁଲେଇ କୁଟା। ସମର ମାଟିର କଥା କହୁଛେ ମୁଇଁ ସମର ମାଟିର କଥା। ଇ ମାଟିର ଜନ୍ମିଥିଲେ, ହଁ, ଇ ମାଟିଥି ଜନ୍ମିଥିଲେ କବି ଗଙ୍ଗାଧର, ଛୁଟେଇ ଦେଲେ ଭାବର ଗଙ୍ଗା, ଲେଖି ଶହ ଶହ କାବ୍ୟ କବିତା। ସମର ମାଟିର କଥା କହୁଛେ ମୁଇଁ ସମର ମାଟିର କଥା। ଇ ମାଟିର ନାଚ ଦେଖି, ହଁ, ଇ ମାଟିର ଗୀତ ଶୁନି, ଦେଖି ନାଚେ ସାରା ଦୁନିଆ। ରସରକଲି ହଉ, ଡାଲଖାଇ ହଉ କି ନଚନିଆ ବଜନିଆ, ଯିଏ ଦେଖଲା, ଯିଏ ଶୁନଲା, ଲଗାଲା ମୋହନୀ ରେଖା। ସମର ମାଟିର କଥା କହୁଛେ ମୁଇଁ ସମର ମାଟିର କଥା। ବୋଲା ସମଲେଶ୍ୱରୀ ମାତା କି।
ଗାଇ ଗାଇ ଲୟ ଲଗାଇ ମା ମୋର ଶ୍ରୀ ସମଲେଇ ମମତାମୟୀ। ବାବା ବଲିଆ ମହାରାଜ କଂସଙ୍କର ସାମ୍ନାଥି ଯଦି ଆମେ ଖାଲି ଭୋଟ ଟିକେ ଟିକେ ପଳେଇ ଯିମା ବୋଲେ ମଜା ଲାଗବା ଭାଇ?
ନାଇଁ ଲାଗେ। ଇ ମଥୁରା ଗଲେ କଟକ ଦି ଯଦି ଖାଲି କଥା କବିତା ଦେଇ କହମା ବୋଲେ ମଜା ନାଇଁ ଲାଗେ। ଗୀତର ସୁରେ, ବଜାର ତାଲେ ଆର୍ ନାଚର ଲୟ ଦି ଯଦି ନାଇଁ ଜୁଡ଼େଇ ପାରଲା ବୋଲେ କଂସ ମହାରାଜର ମନ ହେଲେ କେନ୍ ଭଲ ଲାଗବା?
ବୋଲେ ହେଲୁଆ ହେଲା ଭାଇ?
ନାଇଁ, ନାଇଁ, ଚାଲୁ।
ଯିମା? ବେଶ ଭାଇ।